ଚାହୁଁନି ମୋର ବେପାର ହବ ବୋଲି।
ନା।
ମଝି ଠେଙ୍ଗା ପରେ ମୋର ବେପାର କରିଦେବନି। ମୁଁ ତା ଠେଙ୍ଗାକୁ ଯଦି ମୋଡ଼ି ମାଡ଼ି ଖରାରେ ଶୁଖେଇକି 5 ଟଙ୍କା ବନେଇ ଦେଇଛି। ମୋ ନା କୃପାସିନ୍ଧୁ, ମୋ ଭାଇ ନା ଦୀନବନ୍ଧୁ, ଆମ ସୁନ୍ଦରୀ ସ୍ତ୍ରୀ ନା ଖାଲି ଇନ୍ଦୁ ନୁହଁ।
ହଇ କି ବାପା ନା ଛାଡ଼ିଗଲେ ଯେ।
ଜଗବନ୍ଧୁ ନୁହଁ।
ଏମିତି କଥା କହିବା କଥା? କୃପାସିନ୍ଧୁ ବଜାରରେ ସମସ୍ତଙ୍କୁ କହୁଛି, ତୁ କୋଉଠି ବାଞ୍ଝି ଛେଳି କାଟୁଛୁ, ତୁ ଗୋଟେ ମାଉଁସରେ ଖାଲି ମିଶଉଛୁ ପାଣି, କୋଉଠି ସିଝୁନି ଜମା ଅଛି।
ଆଚ୍ଛା, ମତେ କହିଲେ ତାହେଲେ ବାବୁ, ମୁଁ ଯେତିକି ମଟନ ଦେଇଛି କୋଉଟା ନ ସିଝିଛି?
ନା, ତୁ ମଟନ କହିବା ପାଟିରେ ପକଉ ପକଉ ମିଳେଇଯିବ ଆଉ।
ଶଳା, ମୋର ମଟନ ଦେଖ, ଗୋଟେ ଗୋଟେ କରି ହାତ ମାରିକି ଚେକ୍ କର, ସବୁ ଶଳା ଅଣ୍ଡିରା ଖାସି ମୁଁ ଦେଇଛି।
ହଁ।
ଶଳା।
କିନ୍ତୁ କୃପାସିନ୍ଧୁ ବଜାରରେ କହୁଛି, କାଠୁ ସମସ୍ତଙ୍କଠୁ ନିଅ, କିନ୍ତୁ କରିମ୍ ଠୁ ନିଅନି।
ଏରକମ କହୁଛି ସେ?
ସେ ଅବଦୁଲ ଖାଜିମ ଠୁ ନିଅ, ତମଠୁ ନିଅନି। ମନ ଦୁଃଖ ଲାଗୁଛି।
ତୈଳ ବାବୁ, କୃପାସିନ୍ଧୁ।
ଲାଗେ, ଆଉ ଲାଗେ।
ଆରେ ଶଳା କୃପା, ଏଇଟା ହଉଛି ଶଳା ହଲୁଆ ଶଳା ମଟନ କଟା ହାତ। ଏଇଟା ନାଇଁ, ଏଇଟା ହଉଛି ଶଳା ମଟନ କଟା ହାତ। ତୋର ଗୋଟେ ଚିଜ କୁ ଛାଡିକି ଆଉ ସବୁ ଶଳା ପିସ୍ ପିସ୍ କରି କାଟିଦେବି କୃପା।